ପଣ୍ଡା, ଆଶାୟୀ ସଂସ୍କୃତ ଶିକ୍ଷକ ସଂଘ।
କ'ଣ ପାଇଁ ଧାରଣା ଦେଇଛନ୍ତି ଏଠି? ସଂସ୍କୃତ ପିଲା, ସଂସ୍କୃତକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ସଂସ୍କୃତ ପିଲା ଆଜି ରାଜରାସ୍ତାରେ ଧାରଣା ବସିଛି, ସେ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସରକାର କାହିଁକି ଆମ ପ୍ରତି ଗୋଟେ ଦାଉ ସାଧୁଛି ଆମେ ଜାଣିନୁ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କର ବାହାଘର, ଏକୋଇଶିଆ, ବ୍ରତ ଘରେ ସଂସ୍କୃତ ଲୋକଟିଏ ଦରକାର, ଯିଏ ବେଦ ଜାଣିଥିବ, ଜଣେ ଜ୍ଞାନ ଜାଣିଥିବ। ସେତେବେଳେ ଖୋଜିକି ଆପଣ ଆଣୁଛନ୍ତି। ନେତା, ମନ୍ତ୍ରୀ, MLA ଘରେ ଶହ ଶହ ପୂଜା ପାଠ ହେଉଛି, ସେତେବେଳେ ଜ୍ଞାନୀ ଗୁଣୀ ଲୋକକୁ ବଛାଇକି ଅଣାହେଉଛି ଆଜ୍ଞା। କିନ୍ତୁ ଟିକେ ଚିନ୍ତା କଲେ, ଗୋଟେ ଯେତେବେଳେ ଟିଚର ରିକ୍ୱାରମେଣ୍ଟ ହେଉଛି, ସେତେବେଳେ ସମୟରେ ଏ ସଂସ୍କୃତରେ ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଇଛି ଆଜ୍ଞା। ଗୋଟେ ସଂସ୍କୃତରେ ପାଠ ପଢ଼ୁଥିବା ପିଲା କେତେ ଯେ କମେଣ୍ଟ ଖାଇଥାଏ ସିଏ ହିଁ ଜାଣିଛି। କାରଣ ସଂସ୍କୃତକୁ ପସନ୍ଦ କରୁନଥିବା ବହୁତ ସାରା ଲୋକ ଅଛନ୍ତି ଏ ସମାଜରେ ସଂସ୍କୃତକୁ ତଳକୁ ନେଇଯିବା ପାଇଁ। କିନ୍ତୁ ସରକାର ଆମକୁ ଗୋଟେ ସୁଯୋଗ ଦେଇଥିଲେ। 2021 ମସିହା ଗୋଟେ ରିଜଲ୍ୟୁସନ୍ ଆସିଲା, ସେତେବେଳେ ସମୟ ଲେଖା ହେଲା, ଯେଉଁମାନେ ଶିକ୍ଷାଶାସ୍ତ୍ରୀ କରିଥିବେ, ଅର୍ଥାତ୍ ଯେଉଁମାନେ ସଂସ୍କୃତରେ ବିଇଡ଼ି କରିଥିବେ, ସେଇମାନେ ସେତେବେଳେ ସମୟରେ ତୁମେ ଆପ୍ଲାଏ କରିପାରିବେ ଆମ ଟିଚର ରିକ୍ୱାରମେଣ୍ଟ ପାଇଁ। କିନ୍ତୁ ଆଜ୍ଞା କ'ଣ ହେଲା, ଭାଗ୍ୟର ବିଧାନ ଏମିତି ଘଟିବ ବୋଲି କେହି ଭାବିନଥିଲୁ। ହଠାତ୍ କ'ଣ ହେଇଛି, 2023 ମସିହା ଚେଞ୍ଜ ହେଇଗଲା ସେ ରିଜଲ୍ୟୁସନ୍। କ'ଣ ଆସିଲା? ଏନି ବିଇଡ଼ି ଆପ୍ଲାଏ। ଯିଏ ଆଜ୍ଞା ଚାହିଁବ ସଂସ୍କୃତରେ ବିଇଡ଼ି ଆପ୍ଲାଏ କରିପାରିବ। କିନ୍ତୁ ଦୁଃଖର କଥା କହିଲେ, ଆପଣ ଚିନ୍ତା କଲେ, ଗୋଟେ ହାର୍ଟ ସର୍ଜରୀ ଡକ୍ଟରକୁ ଆପଣ କହିବେ ଆଖି ଦେଖିବା ପାଇଁ, କ'ଣ ଆଜ୍ଞା ଆଖି ତାର ଭଲ କରିପାରିବ ସେ ଲୋକ? ସେ ଆଖି ଭଲ କରିପାରିବନି ଆଜ୍ଞା, ଲୋକଟା କ୍ୟାନ୍ସରରେ ମରିଯିବ। ସେଇଭଳି ପରିସ୍ଥିତିରେ ଯଦି ସଂସ୍କୃତ ଶିକ୍ଷକ ସଂସ୍କୃତ ପାଠ ନ ପଢ଼େଇବେ, ତାହେଲେ ଆର୍ଟ୍ସ ପିଲା ଯଦି ସଂସ୍କୃତ ଆସି ପଢ଼େଇବେ, ସେତେବେଳେ କ'ଣ ହେବ? ଏ ଭବିଷ୍ୟତ ତଳକୁ ତଳକୁ ଯିବ। ସରକାର ଟିକେ ଧ୍ୟାନ ଦିଅନ୍ତୁ। ଆମେ କିଛି ଆଜ୍ଞା ଚାହୁଁନୁ, ଆମ ଅଧିକାର ଆମକୁ ଫେରେଇ ଦିଅନ୍ତୁ, ଏତିକି ଆଜ୍ଞା ଚାହୁଁଛୁ।
ସଂସ୍କୃତ ପିଲା ଆଉ ହିନ୍ଦୀ ପିଲା ପୁରା ରାଜରାସ୍ତାରେ ବସିବା କେତେ ମାନେ ଖରାପ ବେଡ୍।
ଦେଖନ୍ତୁ ଆଜ୍ଞା, ଏଇଟା ହାସ୍ୟାସ୍ପଦ କଥା ଆଜ୍ଞା। ଆମ ଅଧିକାରଟାକୁ ଛଡ଼େଇ ନେଇଛନ୍ତି। ଆମେ ଅଧିକାର ନେବା ପାଇଁ ଏଇଠି ଆସିଛୁ ଆଜ୍ଞା। ଆମେ ଜଣେ ଆଜ୍ଞା ସଚେତନ ନାଗରିକ, ଭାରତୀୟ ନାଗରିକ ଆଜ୍ଞା। ଅଧିକାରଟାକୁ ଛଡ଼େଇ ନେଉଛନ୍ତି, କେତେ କଷ୍ଟ କହିଲେ। ହିନ୍ଦୀ ସଂସ୍କୃତ ଶିକ୍ଷକ ଆଜି ବସୁଛନ୍ତି, କାଲି ଆହୁରି ବି ବସିବେ। ଆଜି ଯଦି ଆପଣ ଦେଖିଲେ, ଯଦି ସଂସ୍କୃତ ହିନ୍ଦୀରେ ଏମିତି ଆପ୍ଲାଏ କରିବା ପାଇଁ ଛାଡ଼ିଛନ୍ତି, ଯିଏ ଯେଉଁଠି ଚାହିଁବ କରିପାରିବ, ଆପ୍ଲାଏ କରିପାରିବ। କାଲି ଆପଣ ପୁଣି କହିବେ PGT ମ୍ୟାଥମେଟିକ୍ସରେ ମଧ୍ୟ ଆଉ କିଏ ଆପ୍ଲାଏ କରିବେ, ଏମିତି ଆଜ୍ଞା ଅସୁବିଧା ହେବ। ତେଣୁକରି ସମସ୍ତଙ୍କ ବାଟକୁ ସମସ୍ତଙ୍କୁ କ୍ଲିୟର କରିବାକୁ ଦିଅନ୍ତୁ। ସବୁ ଲାଇନ୍ରେ ସମସ୍ତେ ଯିବେ, କାହାକୁ ବିଶୃଙ୍ଖଳିତ କରିବାକୁ ଚେଷ୍ଟା କରନ୍ତୁନି ସରକାର।
ସଂସ୍କୃତ ପଦ ଶ୍ଲୋକ କହିଲେ।
ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ୟତ ନମଃ। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହି ଶ୍ଲୋକଟି ହେଇଛି। ସେ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏ ସରକାର ଏମିତି 50 ବର୍ଷ ନୁହେଁ ଆଜ୍ଞା, 100 ବର୍ଷ ଏମିତି ଥାଉ ଏବଂ ଆମ ଦୁଃଖ ସୁଖର ଭାଗିଦାର ହଉ। ଆମେ ସମସ୍ତେ ଦେଖୁଛୁ, ପ୍ରତ୍ୟେକ ଦିନ ଆମେ ପେପର ଖବରକାଗଜ ପଢ଼ୁଛୁ, ଏ ମୋହନ ସରକାର ଘର ଘର ବୁଲୁଛନ୍ତି, ଗୋଟେ ହେଲା କେଉଁଝର ଯାଉଛନ୍ତି, ସବୁ ଲୋକଙ୍କ ଦୁଃଖ ବୁଝୁଛନ୍ତି। କ'ଣ ଆଜ୍ଞା ଆମଙ୍କ ଦୁଃଖ ଟିକେ ବୁଝିବେନି? ନିଶ୍ଚିତ ବୁଝିବେ ଆଜ୍ଞା, ଏତେ ଥିଲେ ମାତ୍ର ସନ୍ଦେହ ନାହିଁ।
କଥା ହେଉଛି, ସଂସ୍କୃତରେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ପ୍ରାୟ ଅଧିକାଂଶ ଝିଅ ପିଲା କାହିଁ ସଂସ୍କୃତକୁ ଆଉ ହିନ୍ଦୀକୁ ଆପଣାଇନ୍ତି?
ଦେଖନ୍ତୁ ଆଜ୍ଞା, ସଂସ୍କୃତ ଗୋଟେ ସଂସ୍କାର ଜିନିଷ ପାଠ ଆଜ୍ଞା। ଆପଣ ଭାବନ୍ତୁନି ଏଇଟା ମ୍ୟାଥମେଟିକ୍ସ କଳା ଆଜ୍ଞା, ହିନ୍ଦୀ ନୁହେଁ, ଇଏ ସଂସ୍କୃତ ସଂସ୍କାର ଯୁକ୍ତ। ଯେଉଁମାନେ ପାଠ ପଢ଼ିବେ ସଂସ୍କାରିତରେ ଗଠନ ହେବେ, ସେମାନେ ଆଚାର ବ୍ୟବହାର ଏବଂ ଶିକ୍ଷିତ ହେବେ, ପରିମାର୍ଜିତ ହେଇ ସମାଜକୁ ଓହ୍ଲେଇବେ। ସେମାନେ ଲଜ୍ଜା କ'ଣ ଜାଣିବେ, ଭୂଷଣ କ'ଣ ଜାଣିବେ ଆଜ୍ଞା। ସେ କଥା କହିଲେ ତ ରାତି ପାହିଯିବ, କିନ୍ତୁ ଆପଣ ଯଦି ଟିକେ ସଂସ୍କୃତ କେବେ ପାଠ ପଢ଼ୁଛନ୍ତି, କୌଣସି ଝିଅକୁ ପଚାରିବେ, ସିଏ ଆପଣଙ୍କୁ ଠିକ୍ ଉତ୍ତର ଦେଇପାରିବ। ମୁଁ ଗୋଟେ ପୁରୁଷ ପିଲା ଏତିକି କହିଲି, ସଂସ୍କୃତ କାହିଁକି ପଢ଼ିବେ, ତାର କଥା ବହୁତ କଥା ଅଛି ଆଜ୍ଞା। ମହାଭାରତରେ ଲେଖା ହେଇଛି, ଶାସ୍ତ୍ର ପଢ଼ନ୍ତୁ ଆଜ୍ଞା, ଜାଣିବେ। ଆଉ ଶାସ୍ତ୍ର ଯିଏ ନ ପଢ଼ିଛି ସେ ଆଜ୍ଞା ଜାଣିପାରିବନି ନିଶ୍ଚିତ ଭାବରେ।
ସରକାର ସଂସ୍କୃତ ପାଇଁ ଏତେ ମାନେ ଇଏ ମାନେ ନୀଚ ଧାରା ମାନେ ଧାରଣାରେ କମ୍ କରନ୍ତି, ସବୁ ବିଭାଗରେ ଉଚ୍ଚ ଧାରଣା ରଖୁଛନ୍ତି କି ସଂସ୍କୃତ ପ୍ରତି ଟିକେ ଡାଉନ୍ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ସଂସ୍କୃତ ଡାଉନ୍ ହେବ ଆଜ୍ଞା। କାହିଁ କହିଲେ ଆଜ୍ଞା, ଆମ ଲୋକମାନେ ଏଠି ସବୁ ବିଶୃଙ୍ଖଳିତ କରୁଛନ୍ତି ସଂସ୍କୃତଟାକୁ। ଆପଣ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ତାଙ୍କ ପୁଅମାନଙ୍କୁ ସାଇନ୍ସ ପଢ଼ଉଛନ୍ତି, ଆର୍ଟ୍ସ ପଢ଼ଉଛନ୍ତି, ସାଂସ୍କ୍ରିଟ ପଢ଼ଉନାହାନ୍ତି ଆଜ୍ଞା। ସାଂସ୍କ୍ରିଟ ପଢ଼େଇବେନି ଆଜ୍ଞା। କାହିଁ କହିଲେ, ସାଂସ୍କ୍ରିଟ ପଢ଼ିଲେ ଇଜ୍ଜତ ପଳେଇବ ଆଜ୍ଞା, ଏମାନଙ୍କର ଭାବନାଟା। କିନ୍ତୁ ଆମେ ଆଜ୍ଞା ସଂସ୍କୃତ ପଢ଼ିଛୁ, ଆଗାମୀ ଦିନରେ ଆମେ ଟିଚର ହେଇ ଦେଖେଇବୁ, ସାରା ରାଜ୍ୟ ଦେଖିବୁ। ଆଉ ଏଇ ବେଦ, ଏଇ ପାଠକୁ ନେଇ ଆଜି କେଉଁଠି ପହଞ୍ଚିଲାଣି ଶାସ୍ତ୍ର, ଆପଣ ନିଜେ ଦେଖନ୍ତୁ, ନେଟ୍ ମାରି ଗୁଗୁଲ୍ ସର୍ଚ୍ଚ ମାରି ଦେଖନ୍ତୁ ଆଜ୍ଞା। ଆମେ ଆଉ ବେଶୀ କିଛି କହିବାକୁ ଚାହୁଁନୁ, ଆପଣ ଥରେ ଦେଖନ୍ତୁ। ଆଉ ଥରେ କେତେବେଳେ କେତେବେଳେ ଫାଙ୍କା ମିଳୁଛି, ଟିକେ ପୁରୀ ଆଡ଼େ ଯାଇ ବୁଲି ଆସିବେ, ସଂସ୍କୃତ କ'ଣ ଜାଣିବେ। ମହାପ୍ରଭୁ ଦର୍ଶନ କଲା ପରେ ଜାଣିବେ ସଂସ୍କୃତ କ'ଣ, ସଂସ୍କୃତି କ'ଣ।